ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପବିତ୍ର ଗୀତା ଜୟନ୍ତୀ ଅବସରରେ ବେଡ୍ ରୋଡ୍ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଗୀତା ଜୟନ୍ତୀର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ତରଫରୁ ଗଠିତ ସଖୀ ମଣ୍ଡଳର ମହିଳାମାନେ, ଟ୍ରଷ୍ଟର ସଭାପତି ପ୍ରଦୀପ ସାହୁ, ଉପସଭାପତି ବିମ୍ବାଧର ସମୁଦ୍ର, ସମାଜସେବୀ ବିଜୟ କହଁର, ହୃଷିକେଶ ସ୍ୱାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସମସ୍ୟା ସମୟରେ ବିନା ସ୍ୱାର୍ଥରେ ସେବା ଦେବା ପାଇଁ 51 ଜଣିଆ ସଭ୍ୟଙ୍କୁ ନେଇ ଯୁବକ ସଂଘର ଗଠନ କରାଯାଇଥିଲା। ତତ୍ସହିତ ସମାଜ ସେବା ପାଇଁ ମହିଳା ମଣ୍ଡଳକୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ମହିଳା ମଣ୍ଡଳ ତରଫରୁ ଚାରିଜଣ ମହିଳାଙ୍କୁ ସଭାପତି, ଉପସଭାପତି ରୂପେ ମନୋନୀତ ମଧ୍ୟ କରାଯାଇଥିଲା ଏବଂ ତତ୍ସହିତ ସେମାନଙ୍କୁ ସମ୍ମାନ ମଧ୍ୟ କରାଯାଇଥିଲା। ଆଗାମୀ 22 ଡିସେମ୍ବର ରବିବାର ଦିନ ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସୁରତ ବେଡ୍ ରୋଡ ଠାରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ଆଜି ଯେଉଁ ପ୍ରବାସୀ ଓଡ଼ିଆ ଯୁବ ସଂଘ ହେଇଥିଲା, ସେଥିରେ ଆଜି 50 ଜଣ ପାଖାପାଖି ଯୁବକ ସ୍ୱଇଚ୍ଛାରେ ଆଗକୁ ଆସିକି ଯୁବ ସଂଘ ବନେଇଥିଲେ। ଆଉ ଯେଉଁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ପ୍ରବାସୀ ଓଡ଼ିଆ ସମାଜ ତରଫରୁ। ଆଉ ଆମର ସେ ଯୁବ ସଂଘର ଉଦ୍ଦେଶ୍ୟ ଏଇଆ କି ଆମେ ଲୋକମାନଙ୍କୁ ଜାଗ୍ରତ କରିବା, ଯେଉଁ ପିଲାମାନେ ଏଜୁକେସନକୁ ଆମେ ମାନେ ଗୁରୁତ୍ୱ ଦେବା, ଆଉ ତଥା ମା କାର୍ଡ଼ ତଥା ରାସନ କାର୍ଡ଼ ଏସବୁକୁ ଆମେ ଫୋକସ୍ କରିବା କି କେମିତି ସମାଜରେ ଆମେ ଆୱାରନେସ୍ କରାଇବା ଆଉ ସମାଜକୁ ଆଗକୁ ବଢ଼େଇବାରେ ଯୁବକମାନଙ୍କର ମୂଳ ମାନେ ବହୁତ ବଡ଼ ହାତ ରହୁ ବୋଲି। ଆଉ ତେଣୁକରି ଯୁବକ ସଂଘ ହେଇଛି। ଆଉ ଯୁବକ ମାଧ୍ୟମରେ ମଧ୍ୟ ଆମେ ଗୋଟେ ପରିବର୍ତ୍ତନର ପ୍ରଥମ ପାହାଚରେ ଆମେ
ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟରୁ ଯୁବକ ସଂଘ ଆଜି ପାଟିରେ 51 ଲୋକରୁ ଆରମ୍ଭ କଲୁ। ମାନେ ଆମର ଯୋଉ ଓଡ଼ିଶା ସମାଜର ସଂଗଠନଟା କମଜୋରି ଅଛି। ଆଉ ଆମେ 5 ମାସ ହେଲା ଦେଖୁଛୁ, ବଢ଼ିଆରେ ମାନେ ଚାଲିଛି। ଆଉ ମହିଳାମାନେ ଏତେ ସଂଖ୍ୟାରେ ଆକୃଷ୍ଟ ହେଇକିରି ଆସୁଛନ୍ତି, ଆଉ ଆମର ଜେଣ୍ଟସ ମାନେ ମଧ୍ୟ ଏତିକି ଆକୃଷ୍ଟରେ ଆସୁଛନ୍ତି, ଯୋଉକି ଆମର ପ୍ରଦୀପ କୁମାର ସାହୁ ଏତିକି। ମୁଁ ଆଜିକି 30 ବର୍ଷ ହେଲା ସମାଜ କ୍ଷେତ୍ରରେ ଥିଲା ପରେ ବି କିଛି କିଛି ଦେଖିଛୁ, କିନ୍ତୁ ସମସ୍ତଙ୍କଠୁ ଅଧିକ ଏଇ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟରେ ଦେଖିଛୁ। ଆଉ ଆମେ ଏଇଟା ପାଇଁ ବୋଲି ଇଏ କରିଛୁ। ଆସନ୍ତା 22/12/2019ରେ ଯଦି ଆମେ ଓଡ଼ିଆ ପୁଅ ଝିଅ ହେଇଥିବା, ନିଶ୍ଚିତ ଭାବେ ଆମର ନଅ ଲୋକ କି 11 ଲୋକ ଆଇଏଏସ୍ ଅଫିସର ଆସିବେ। ଆମର ଯୋଉ ସରକାରୀ କାମ ଗୁଡ଼ାକ ପାଇଁ ବୋଲି ଆମର ଲଢ଼େଇ ଚାଲିଛି, ସେ ଜିନିଷ ପ୍ରାପ୍ତ କରିବା ପାଇଁ ସୁରତରେ ବିଭିନ୍ନ ପ୍ରକାର ରାଜନୀତିଜ୍ଞ ଓଡ଼ିଆ ଭାଇ ଆଉ ଆମର ବିଭିନ୍ନ ପ୍ରକାର ଟ୍ରଷ୍ଟ ଲୋକଙ୍କୁ ଆମର ଆମନ୍ତ୍ରଣ କରାଯାଉଛି। ସମସ୍ତେ ଆସିବେ। ଏଇଟା ଯେତେ ଦୃଢ଼ ହେଲେ ସମସ୍ତ ଟ୍ରଷ୍ଟି, ସମସ୍ତ ରାଜନୀତିଜ୍ଞଙ୍କୁ ନିଶ୍ଚିତ ଫାଇଦା ରହିବ। ସେଥିପାଇଁ ମୋର ନମସ୍କାର। ଆଉ ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ଯୋଉଠି ଯୋଉଠି ଥିବେ, 22/12/2019 ଆମର ଏଇ ମହିଳା ମଣ୍ଡଳର ମହାଶକ୍ତି ମିଳନର ସେଠାକୁ ଆସିବେ ବୋଲି ମୁଁ ସମସ୍ତ ଭାଇ ଭଉଣୀ ମାନଙ୍କୁ ଇଏ କରୁଛି। ଆଉ ଆମର ଏଇ ଭଉଣୀମାନେ ମଧ୍ୟ ଯୋଉ ସମୟରେ ଡାକ, ଯେତେବେଳେ ଡାକ, ଅର୍ଗାନାଇଜର, ମହିଳା ଅର୍ଗାନାଇଜର କମିଟି ବି ଚାଲୁ କରାହେଲା ଆଉ ସବୁ ଏରିଆରେ ବି କରାହେଇଛି। ସେମାନେ ମାନେ ଆମର ଆସୁଛନ୍ତି। ଆଉ ଆମେ ଏବେ ଓଡ଼ିଆ ଭାଇମାନେ କ'ଣ କରିବା, ତା ପାଇଁ ସମସ୍ତଙ୍କର ବିଚାରଧାରା ଆସିବା ଆବଶ୍ୟକ।
ବେଡ ମହିଳା ମଣ୍ଡଳର ପ୍ରେସିଡେଣ୍ଟ। ଏଠି ଆମେ ପ୍ରଥମେ ଆମକୁ ପ୍ରଦୀପ ସାର୍ କହିଥିଲେ କି ଆସିକି ମହିଳା ମଣ୍ଡଳ କିଛି କରିବା। ତ ସେଥିପାଇଁ ଆମେ ଜଣେ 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 ବୁଝେଇକି ଆମେ ମହିଳା ମଣ୍ଡଳ ପ୍ରଥମେ କଲୁ। ପ୍ରଥମେ ଆମେ ଚାରିଟା ଗ୍ରୁପ୍, 10 ଜଣିଆ ଗ୍ରୁପ୍ ଚାରିଟା କରିଲୁ। ତାପରେ ବର୍ତ୍ତମାନ ଏମିତି ଗୋଟେ ଗୋଟେ ହେଇକି ଆମର 17 18ଟା ଗ୍ରୁପ୍ ଅଲରେଡ଼ି ହେଇସାରିଲାଣି, ରେଜିଷ୍ଟ୍ରେସନ ହେଇସାରିଲାଣି ଆଉ କାର୍ଯ୍ୟ ବି କରିସାରିଲେଣି। ଆଗକୁ ଆମେ ଚେଷ୍ଟା କରୁଛୁ କି ଅଧିକ ଯେମିତି କରିବୁ। ସେଥିପାଇଁ ସମସ୍ତେ ଆମେ ଅର୍ଗାନାଇଜର କମିଟି ବି ଆମେ ବାଛିଛୁ। ସମସ୍ତେ ଯେମିତି ଆମେ ଆଗକୁ ଅଧିକ ଗ୍ରୁପ୍ କରିବୁ, ସେଥିପାଇଁ ସମସ୍ତେ ଚେଷ୍ଟା କରିବୁ।
ଲତା ବିଶ୍ୱାଳ, ବେଡ ରୋଡର ମହିଳା ଗ୍ରୁପର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୋତେ।
ଆମେ ମହିଳାମାନଙ୍କ ପାଇଁ ମା କାର୍ଡ଼, ରାସନ କାର୍ଡ଼ ଏସବୁର ସୁବିଧା ପାଇଁ ଆମେ ତତ୍ପର ହୋଇ ଉଠିଛୁ। ଆମେ ଆଗକୁ ସାର୍ମାନେ ଯେଉଁ ପ୍ରକାର ସୁବିଧା ଦେବୁ, ସେ ଆମ ସାହାଯ୍ୟରେ ମହିଳାମାନଙ୍କୁ ପହଞ୍ଚାଇ ଦେବା ପାଇଁ ଆମେ ଶପଥ ନେଇ 24 ଘଣ୍ଟା କାର୍ଯ୍ୟ
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।